ବାତିଲ ହୋଇନି ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ। ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଥିବା ସୂଚନା ଭୁଲ ଏବଂ ଗୁଜବ। କେରଳ ୟେମେନ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଛି ବୋଲି Grand Mufti of India office ପକ୍ଷରୁ ଦିଆଯାଇଥିବା ଖବରକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। 2017ରେ ୟେମେନର ଜଣେ ନାଗରିକଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ନିମିଷା ପ୍ରିୟା। ଏହାପରେ ତାଙ୍କୁ ଦିଆଯିବାକୁ ଥିବା ଫାଶୀ ଦଣ୍ଡକୁ ୟେମେନ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରଦ୍ଦ କରାଯାଇଛି ବୋଲି Grand Mufti of India Kanthapuram AP Abubakar ମୁସଲିଆରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋମବାର ଦିନ ଘୋଷଣା କରାଯାଇଥିଲା। ତେବେ ପୂର୍ବରୁ ଅସ୍ଥାୟୀ ଭାବେ ସ୍ଥଗିତ ରହିଥିବା ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା ବୋଲି ସୂଚନା ମିଳିଥିବା ବେଳେ ଏହାକୁ ଖାରଜ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ତରଫ ପକ୍ଷରୁ ୟେମେନରେ 2017 ମସିହାରେ ହୋଇଥିବା ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା କେରଳର ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଥିବା ସୂଚନା ଭୁଲ ବୋଲି କହିଛନ୍ତି। ସେହିପରି ତଲାଲଙ୍କ ଭାଇ ଅବଦୁଲ ଫତାହ ମହଦି ମଧ୍ୟ ଏହି ଦାବିଗୁଡ଼ିକୁ ମିଥ୍ୟା ବୋଲି କହିବା ସହ ଖାରଜ କରିଛନ୍ତି। ଯାହା ଆସୁଥିଲା ଆଉ ଏକ ବଡ଼ ଖବର, ବାତିଲ ହୋଇନି ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ। ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଥିବା ସୂଚନା ଭୁଲ ଏବଂ ଏହା ଏକ ଗୁଜବ। କେରଳ ୟେମେନ ନର୍ସ ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡ ବାତିଲ ହୋଇଛି ବୋଲି Grand Mufti of the India office ପକ୍ଷରୁ ଦିଆଯାଇଥିବା ଖବରକୁ ଖଣ୍ଡନ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ।